ଟି-20 ବିଶ୍ୱକପ୍ ସେମିଫାଇନାଲରେ ହାରିବ ଇଂରେଜ ବାହିନୀ, ପୁରା ହେବ ଭାରତର 2 ବର୍ଷ ପୂର୍ବର ପ୍ରତିଶୋଧ। ହଁ ଦର୍ଶକ ବନ୍ଧୁ, 2022 ଟି-20 ବିଶ୍ୱକପ୍ରେ ଏହି ଇଂଲଣ୍ଡ ହିଁ ଆମକୁ ହରାଇଥିଲା, ଯାହାଫଳରେ ସେମିଫାଇନାଲରୁ ବିଦାୟ ନେଇଥିଲା ଟିମ୍ ଇଣ୍ଡିଆ। ଆଉ 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ସ୍ୱରୂପ ଭାରତ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି, ସେହିଭଳି ସମାନ ପରିଣାମ ଇଂଲଣ୍ଡ ମଧ୍ୟ ଭୋଗିବାକୁ ଯାଉଛି। ତେଣୁ ଇଂରେଜ ବାହିନୀକୁ ଧରାଶାୟୀ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଟିମ୍ ଇଣ୍ଡିଆର 11 ଧୁରନ୍ଧର। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2022 ଟି-20 ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିଥିଲା, କିନ୍ତୁ ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ। ଆଉ ଏଥର ଇଂଲଣ୍ଡ ଠାରୁ ସୁଧ ମୂଳ ସହ ଆଦାୟ କରିବାକୁ ପୁରା ପ୍ରସ୍ତୁତ ଅଛି ଭାରତୀୟ ଦଳ। ଏଥିପାଇଁ ଦମଦାର ଫର୍ମରେ ଥିବା ପ୍ଲେୟାର୍ସମାନଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାର ଯୋଜନା କରୁଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ ସେତେଟା ଆଖି ଦୃଶିଆ ହୋଇନାହିଁ। ସବୁବେଳେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରୁଥିବା ବିରାଟ ଏଥର ରୋହିତଙ୍କ ସହ ଓପନିଂ କରିବାକୁ ଓହ୍ଲାଇଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ଏହି ଏକ୍ସପେରିମେଣ୍ଟ ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛି। ତେବେ ଯଦି ଦଳୀୟ ମ୍ୟାନେଜମେଣ୍ଟ ପୂର୍ବ ଭଳି କୋହଲିଙ୍କୁ 3 ନମ୍ବରରେ ଖେଳାଇବ, ତାହେଲେ ଅନ୍ୟ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହି ହିସାବରେ ଯଶସ୍ୱୀ ଜୟସ୍ୱାଲ ଓପନିଂ ଭାବରେ ଆଉ ଏକ ସୁଯୋଗ ପାଇପାରନ୍ତି। କିନ୍ତୁ ଯଦି ଏହା ହୁଏ, ତାହେଲେ ଭଲ ଫର୍ମରେ ଥିବା ରିଷଭ ପନ୍ତଙ୍କ ବ୍ୟାଟିଂ କ୍ରମ ମଧ୍ୟ ବଦଳିପାରେ। ମାତ୍ର ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ମ୍ୟାନେଜମେଣ୍ଟ ଏହି ସନ୍ତୁଳିତ ବିଜୟୀ ଦଳରେ ପରିବର୍ତ୍ତନ କରିବାକୁ ସାହସ କରିନପାରେ। ଏହା କହିବା ଉଚିତ ହେବ ଯେ ସେମିଫାଇନାଲ ପୂର୍ବରୁ ବିରାଟ କୋହଲିଙ୍କୁ ଦଳ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାର କୌଣସି ସମ୍ଭାବନା ନାହିଁ। ଏପଟେ ଭାରତୀୟ ବୋଲିଂ ବିଭାଗରେ ମଧ୍ୟ ସେମିତି କିଛି ବଡ଼ ପରିବର୍ତ୍ତନ ନଜର ଆସୁନାହିଁ। କିନ୍ତୁ ଏକ ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ୟୁଜବେନ୍ଦ୍ର ଚହଲ ପ୍ଲେଇଂ 11ରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଏମିତି ହୁଏ, ତାହେଲେ ରବୀନ୍ଦ୍ର ଜାଡେଜାଙ୍କୁ ବାହାରେ ବସିବା ପାଇଁ ପଡ଼ିବ, ଯାହାଫଳରେ ଦଳରେ ବ୍ୟାଟିଂ ଗଭୀରତା କମିଯିବ। ସେଥିପାଇଁ ବୋଲିଂ ବିଭାଗରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ମ୍ୟାଚ୍ ଭଳି ସେମିଫାଇନାଲରେ ମଧ୍ୟ ସମାନ ଦଳ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ତେବେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ସମ୍ଭାବିତ ପ୍ଲେଇଂ 11 ଉପରେ ନଜର ପକାଇଲେ ଏମିତି ରହିବ ଚୂଡ଼ାନ୍ତ ଏକାଦଶ: ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ରହିଛନ୍ତି। ଏହିପରି ପ୍ରତିଦିନ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।